ଶୁଖିଲା ପୋଖରୀ ମାରେ ମରେ ଏଇଟା ମାଲେ ଲହରୀ, ଡିମ୍ବ ଅଛି ଛୁଆ ଗଲାନି ଉଡ଼ି, ଗୋଟିଏ ଡିମ୍ବକୁ ତିନିଟି ଛୁଆ, ସୁଜ୍ଞାନୀ କହିଲେ କଥା କୁହ। ଆର୍ ଲେଖିଲେ ଯେ ଚାରି ଯୁଗରେ ସଦେହ ଧରିକରି କିଏ କିଏ ଯାଇଥିଲେ ଚାରି ଜଣ ସ୍ୱର୍ଗକୁ? ଅମର ସାହୁ, ଫକୀର ସାହୁ, ଚଙ୍ଗରିଆର ଏଟା ଲେଖିଲେ ଆଜ୍ଞା। ଆର୍ ଏଥିରେ ନା ଗାନି ଲେଖିନା ଆମର ଆଜ୍ଞା ଏନ୍ତା ଦେଇଦେଲେ। ଏନ୍ ଚାରିଟା ଚିଠି ଅଛେ। ପାନ ତ ପାନ, ପତ୍ର ପାନ, ଅନ୍ତର ମନ୍ତ୍ର ଗନ୍ତ୍ର ଚନ୍ଦ୍ର ଯନ୍ତ୍ର ମନ୍ତ୍ର।
କଥା କଥାରେ କହିଦଉଛେ।
ହଁ।
ପହେଲା ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ।
ହଁ।
ତ୍ରିଜଟାଙ୍କର
ସ୍ୱାମୀର ନାମ।
ସ୍ୱାମୀର ନାମ।
ହଁ।
ସେଟା ବାହ୍ୟ ମତରେ ଅଛି। ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ।
ହଁ।
ଆଉ ତାଙ୍କର ପୁଅ ଝିଅ ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ। ତାଙ୍କର ସ୍ୱାମୀର ନାମ ଖାଲି ବାହ୍ୟ ମତରେ ଅଛି, ଏଟା ପୁରାଣରେ ଉଲ୍ଲେଖ ନେଇନ। ଯାହା ମୁଁ କହସି ପୁରାଣର କଥା ବୋଲେ ପୁରାଣର ତୁମେ ପ୍ରମାଣ ଦେସି।
ବୋଲେ କେନ୍ ପୁରାଣ କେନେ ବି ଥିବା ଆଜ୍ଞା ଦେଖ ଯେ।
ରାମାୟଣ ହେଲା 250 ଖଣ୍ଡ ରାମାୟଣ ଅଛି।
250 ଖଣ୍ଡ ରାମାୟଣ ଆମର ଭାରତ ପୃଷ୍ଠରେ ପୃଥିବୀରେ।
ଆଉ ସବୁଠାରୁ ଶ୍ରେଷ୍ଠ ପୁରାଣ ହେଲା ବାଲ୍ମୀକି ରାମାୟଣ।
ବାଲ୍ମୀକି ରାମାୟଣ।
ତାପରେ ବାକି ସେଟା ବନାଲା ରାମାୟଣ ମାନେ।
ହଁ।
ବାଲ୍ମୀକି ରାମାୟଣ ଯଦି ପ୍ରମାଣ ନେଇନା କି ଅନ୍ୟ ରାମାୟଣରେ ଅଛି ସେ ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ।
ମାଲ୍ୟବନ୍ତ ହେଇଥିବା ବି
ତାପରେ ଚାରି ଯୁଗରେ ସଦେହରେ କିଏ କିଏ ସ୍ୱର୍ଗକୁ ଯାଇଥିଲେ?
ଯାଇଥିଲେ।
ହଁ।
ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଯୁଧିଷ୍ଠିର, କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ।
ନଚିକେତା।
ହଁ।
ଇମାନେ ପୁଣ୍ୟ ଅର୍ଜନ କରିଥିଲେ ବୋଲିକରି ସଦେହରେ ସ୍ୱର୍ଗକୁ ଯାଇଥିଲେ।
ତେନକେ ଶୁଖିଲା ପୋଖରୀ ମାରେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି, ଗୋଟିଏ ଡିମ୍ବକୁ ତିନିଟି ଛୁଆ, ସୁଜ୍ଞାନୀ କହିଲେ କଥା କୁହ।
ହଁ, ସେଟା ନିରାକାର ବ୍ରହ୍ମରୁ ତିନି ଜଣ ଜନ୍ମ ହେଇଥିଲେ।
ଶୁଖିଲା ପୋଖରୀ ବୋଇଲେ ଗୋ ଧରା ପୃଷ୍ଠ।
ଇ ଧରା ପୃଷ୍ଠ
ହଁ, ଧରା ପୃଷ୍ଠରେ ଜଣେ ଲୋକ ଜନ୍ମ ହେଲେ ନିରାକାର।
ନିରାକାର, ନିରାକାର ବ୍ରହ୍ମରୁ ଜନ୍ମ ହେଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ, କିଏ କିଏ? ହଁ,
ଆଉ କେନ୍ଟା କହ?
ତେନକେ ଲେଖିଲେ ପାନ ତ ପାନ, ପତର ପାନ, ବିହା ମାର ବିହା ଦିନେ ପୁଅ ଜନ୍ମ।
ମାର ବିହା ଦିନେ
ମା ବିହା ନି ହେବାର।
ଗୋଟେ ବେଙ୍ଗରୁ ଜନ୍ମ ହେଇଥିଲା ବେଙ୍ଗ କନ୍ୟା, ତାର ନାମ ହେଲା ବେଙ୍ଗବତୀ।
ହଁ ହଁ।
ବେଙ୍ଗବତୀଙ୍କୁ ରାଜା ବାଲିବୀର ବିବାହ କରବାର ଥିଲା।
ହଇ ଗୋ।
ତ ରାବଣ ମଧ୍ୟ ବିବାହ କରିବା ପାଇଁ ଚାହୁଁଥିଲା।
ହଁ ହଁ।
ରାବଣ ବୋଲୁଛେ ମୁଇଁ ନେବି, ଆଉ
ବାଲି ବୋଲছে ମୁଇଁ ନେବି।
ବାଲିବୀର ବୋଲଛେ ମୁଇଁ ନେବି। ଇଟା ଯେନ୍ ଦିନ ବାଲିବୀର ଏବଂ ବେଙ୍ଗବତୀର ବିବାହ ହେବାର ଥିଲା, ସେଇ ସମୟରେ ବାଲିବୀର ଏବଂ ରାବଣ ବେଙ୍ଗବତୀକୁ ଘିଚା ଟଣା କରୁଛନ୍।
ହଁ।
ତ 9 ମାସ ଗର୍ଭବତୀ ହେଇକରି ଥିଲା ବାଲିଙ୍କର ଅରସରୁ ବେଙ୍ଗବତୀ। ତ ଯେତେବେଳେ ଦୁଇ ଜଣ ଘିଚା ଟଣା କରୁଛନ୍, ରାବଣ ବୋଲୁଛେ ମୁଇଁ ନେବି ବେଙ୍ଗବତୀକେ, ବାଲି ବୋଲୁଛେ ମୁଇଁ ନେବି।
ଏ ମୁଇଁ ନେବି।
ତ 9 ମାସ ଗର୍ଭବତୀ ଥିଲା ଆମର ନନୀ ବେଙ୍ଗବତୀ। ତ ଯେତେବେଳେ ଦୁଇ ଲୋକ ଘିଚା ଟଣା କରୁଛନ୍, ବେଙ୍ଗବତୀ ଶରୀରଟା ଦୁଇ ଭାଗ ହେଇକରି ଚିରି ହେଇଗଲା। ବେଲେ ସେ ଦୁଇ ଅଙ୍ଗରୁ ଗୋଟେ ଛୁଆ ଜନ୍ମ ହେଲା, ବାଲିଙ୍କର ପୁଅ ଅଙ୍ଗଦ। ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନ ପୁଅ ଜନ୍ମ। ଯେନ୍ ଦିନ ବାଲିବୀର ସଙ୍ଗେ ବିବାହ ହେବାର ଥିଲା ବେଙ୍ଗବତୀ, ସେଦିନ ଛୁଆ ଜନ୍ମ ହେଇଥିଲା ଅଙ୍ଗଦ। ଇଏ ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ନନୀ ହୋ ଶୁଣବ।
ହଁ। ହଇ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗ କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନୀ କେଲି ଆରମ୍ଭିଲେ।
ହଁ ହଁ।
ବଟମୂଲେ କଲେ କେଲି ମୋର ଗେଲେ, ବଟମୂଲେ କଲେ କେଲି। ନନୀଲ ଏ ସୁର ନନୀ ତ କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛେ?
ଏ ସୁର ନନୀ
ଓ।
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲ ସିନ ଅଜା ଅଟେ ମୋହର।
ମାତା ତୋହର।
ଏ ମା ମାତା ମୋହର ତପ କଳା, ଆଗ ତପେ ତୋଷ ହୋଇ ନନୀ ବର ଦେଲେ ବି। ସୁରୁ ନନୀ ମୋର ଗେଲେଇ ଲୋ, ହେଲେ ବାରଟି ଦୁହିତା ହେଲା, ହେଲେ ବାରଟି ଦୁହିତା ହେଲା।
100 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେଇ ରାଧା କୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ନନୀ ହୋ, ମୋର ମା ହେଲେ ସୁପ୍ରଭା, ବାପା ହେଲେ ସୁପକ, ଅଜା ହେଲେ ଶୁକ୍ଲସେନ।
ହଁ ହଁ ଶୁକ୍ଲସେନ।
ତ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ ହଁ।
ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ମଞ୍ଜୁଷା ଭରି କରି ଠେଲି ଦେଲେ।
ଠେଲି ଦଉଥିଲେ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ, 16 ଦିନ ସେଠାରେ ଥିଲି ମୁଁ
ରହି।
ସେଠାରେ ବେଲେ ଆମର ଏଇ ଗାଇସିଲେଟ ଲଜ ନା ଥିଲ କେ?
ପଦ୍ମ ଫୁଲ ଭିତରେ 16 ଦିନ ମୁଇଁ ଯାଇକରି ରହିଥିଲି ବନି। ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍।
ହଇ ଗୋ।
ସେ ପଦ୍ମ ଫୁଲ ଭିତରୁ ଉଠେଇ କରି ମତେ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ କଲେ।
ହଁ ହଁ କାନ୍ତି।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ, ହଁ। ଜଙ୍ଗା। ରାଧିକା।
ଆଗ ରାଧିକା ବୋଲିନ ନାମ ମୋହର ନନୀ ହୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇଲୋ ହେଲେ କହିଦେଲି ଜନ୍ମ ମୋର। ଏଇଟା ହେଲା ମୋର ଜନ୍ମ କଥା।
ହଁ।
ତାପରେ ଆସିଲା।
ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ। ହଁ। ହଁ, ଥିଲି ତ। ଓହୋ, ରାଧାଙ୍କର ଜନ୍ମ ସହିତ କର୍ମ ମଧ୍ୟ।
ହଁ ହଁ ରଜବତୀ ହେଲା ସମୟରେ
ହଁ ବୋଇଲେ
ହଁ।
କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ଆଚ୍ଛା, ତୁମେ ସେ ପଇସା ଦେଲେ ଯେ କାହିଁନା କହିଲ?
ବିକାଶ ସାହୁ।
ବିକାଶ ସାହୁ, ବିକାଶ
ନେଇ ଆସିଲା ନା ଭଞ୍ଜା।
ବିକାଶ ସାହୁ ନାମରେ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମର ଦେବରାଜ ମାଝୀ, ଗ୍ରାମ ଜନକେଡ଼ା।
ଜଙ୍କେଡ଼ା।
ଗ୍ରାମ ଜମକେଡ଼ା, ଜାମକେଡ଼ା କି ଜମକେଡ଼ା?
କମ କେଡ଼ା।
ଗୋଟିଏ ନାରୀ ଗୋଟିଏ ଛୁଆ ଜନ୍ମ କଲେ 10 ମାସ ଲାଗୁଛି।
ହଁ।
କେନେ 8 ମାସ, କେନ୍ ମାସ 7 ମାସ, କେନ୍ ମାସ 9 ମାସ, କେନ୍ ମାସ 10 ମାସ ବି ଧରସନ୍। ହେଲେ ଗାନ୍ଧାରୀ 100ଟା ପୁଅ ଜନ୍ମ କରିଥିଲା ଯେ କେତେ ବର୍ଷ ବଞ୍ଚିଥିଲେ?
ଗାନ୍ଧାରୀ 100 ପୁତ୍ର ଜନ୍ମ ନେଇ କରି ଗୋ, 49 ପୁତ୍ର ଜନ୍ମ କଲେ।
ହଁ, ଆଉ ଗୋଟେ ଝିଅ ହେଇଥିଲା।
ଆର୍ ଗୋଟେ ଝିଅ ଜନ୍ମ ହେଇଥିଲେ ଗାନ୍ଧାରୀ।
ତ ଗାନ୍ଧାରୀ କେନ୍ତା କରି ଜନ୍ମ
ଯେ ପୁଅ ଆର୍ ଝିଅ ବେଲେ ଅଲଗ ଅଲଗ ନା ଆଜ୍ଞା? ହଁ।
ବୋଇଲେ ଗାନ୍ଧାରୀଙ୍କର କଇଁଛ ଶାପ୍ୟ ଦେଇଥିଲା।
ହଁ।
ଦିନେ ଗାନ୍ଧାରୀ ଛୁଆ ଥିଲା ସମୟରେ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଥିଲେ।
ହଇ ଗୋ।
ଯାଇଥିଲେ।
ତ ଗୋଟେ କଇଁଛ 100ଟା ଅଣ୍ଡା ଦେଇଥାଏ।
ଦେଇଥିଲା।
ହଁ।
ଦେଇଥିଲା।
ତ ଅଜାଣତରେ ଗାନ୍ଧାରୀ ପାଦରେ ମାଡ଼ି ହେଇଗଲା।
ହଁ ହଁ।
ଛୁଆମାନେ ଯଦି ଏନ୍ତା ଗୋଟେ ଜଡ଼ିଟେ ମାଡ଼ି ହେବା କି ଫୁକାଟେ ମାଡ଼ି ହେବା ବୋଇଲେ ଫୁଟ କରସି କି ନି?
ହଁ।
ତ ଯେନ୍ତା ଫୁଟ କଲା କାଣାଟେ ବୋଇଲେ ଆଉ ଏନ୍ତା ଖେଲୁ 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 ସବୁ ଅଣ୍ଡାକେ ମାଡ଼ି ଦେଲେ।
ହଁ ହଁ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସାଇଁ।
ସେଇ ପୁତା।
କଇଁଛ ଭାବିଥିଲା ଯେ ମୋର 100ଟା ପୁତ୍ର ଜନ୍ମ ହେବା, ମତେ ମା ବୋଲବେ, କେତେ କଥା ଭାବିଥିଲା।
କର୍ମି। ହଁ।
କିନ୍ତୁ ତାର
ଏ ନାତି ପୁତି ଦେଖମି, ଖେଲାମି ବୁଲାମି କେତେ କଥା ଭାବିଥିଲା।
100ଟା ଛୁଆ ଯେତେବେଳେ ନଷ୍ଟ ହେଲା, ଗାନ୍ଧାରୀକୁ ଅଭିଶାପ ଦେଲା, ତୋର ବି 100ଟା ପୁତ୍ର ଜନ୍ମ ହେବା,
ହଁ।
ହଁ।
ତୋର ଆଖି ସାମ୍ନାରେ ତାର ମୃତ୍ୟୁ ହେବା।
ମୃତ୍ୟୁ ହେଇଯିବା।
ତ କଇଁଛରଙ୍କର ଅଭିଶାପରେ ଗାନ୍ଧାରୀ 100ଟା ପୁତ୍ର କେନ୍ତା କରି ଜନ୍ମ କରିଥିଲେ?
ହେଲେ ତ ଆଜ୍ଞା ଲେଖିଛ କେନ୍ତା କରି ଜନ୍ମ କରିଥିଲେ।
100ଟା।
ଏକା ସଙ୍ଗେ ଚାରିଟା ପାଞ୍ଚଟା ଏମିତି ଘୁଷୁରା ପିଲା ଫୁଟାଲା ବାର ଫୁଟେଇ ଦେଇଥିବେ ନା?
ନାଇଁ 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 ନାଇଁ, ପଣ୍ଡୁଙ୍କର ବ୍ରହ୍ମକେ ଆଣିକରି
ହଁ।
ତାଙ୍କ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ହଁ। ତେଜ। ଗର୍ଭବାସ।
ବୋଇଲେ ମା ଗର୍ଭବତୀ ହେଇକରି ସିନା ଛୁଆ ପାଇସନ୍, କିନ୍ତୁ ଗର୍ଭବତୀ ହେଇକରି ଗାନ୍ଧାରୀ ଛୁଆ ଜନ୍ମ ନେଇକରି।
ହଁ। ବୋଲେ ଏମିତି ଆକାଶ ନୁ ପେନ୍ ପଡଲା ବାରି ପଡିଗଲା କେ?
ରଜ ଏବଂ ବ୍ରିଜକେ ଆଣିକରି 100ଟା କୁଢ଼ିରେ ଭରି ପକାଇଲେ।
ହଁ। ହଁ।
ସବୁ କୁଢ଼ିରେ ଟିକେ ଟିକେ ରଜ ବ୍ରିଜ ରଜ ବ୍ରିଜ ରଖିଦେଲେ, ଆଉ ଢାଙ୍କୁଣି ଢାଙ୍କିଦେଲେ।
ରଖିଦେଲେ। ହଁ।
ତ ଯେତେବେଳେ କେତେ ମାସ ପୁରିଗଲା, କେତେ ମାସ ପୁରିଲା ପରେ ଛୁଆମାନେ ସେ କୁଢ଼ିରୁ 100ଟା 49ଟା ପୁଅ ଜନ୍ମ ହେଲେ, ଆଉ ଗୋଟେ ଝିଅ ଜନ୍ମ ହେଇଥିଲେ।
ହଁ। ଜନ୍ମ। ହଁ।
ହଁ।
ଏନ୍ତା ମାଟି କୁଣ୍ଢିରୁ ଜନ୍ମ ହେଇଥିଲେ 100ଟା ପୁତ୍ର, ଜାଣିଛ?
ସେଥିର୍ଲାଗି ଯେତେ ଗାନ୍ଧାରୀ ଜନ୍ମ କଲେ ତାଙ୍କର ପିଲାମାନଙ୍କର ପହଲା ଅକ୍ଷର ହେଲା ଦ। ଆର୍ ତାଙ୍କର ନନୀର ନାଁ ବି ଦ ରଖିଥିଲେ।
ହଁ, ଦୁଶାସନ, ଦୁର୍ଯ୍ୟୋଧନ, ଦୁମ୍ରଦମ୍ନ।
ହଁ। ଦୁଶାସନ, ଦୁଷ୍ଟ ଦୁର୍ଯ୍ୟୋଧନ, ଆର ତାଙ୍କର ନନୀର ନାଁ ଦୁଶିଲା ଫେର ଥିଲା।
ହଁ, ତ ମା ଗର୍ଭରୁ ସେ ଜନ୍ମ ନେଇକରି ମାଟି କୁଣ୍ଢିରୁ 100ଟା ସନ୍ତାନ
ହଁ।
ହଁ।
100ଟା ଗଣେରୁ ଜନ୍ମ କଲେ।
ଜନ୍ମ କରିଥିଲେ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ,
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର ସେଇ ଦିନର ଟିକେ ଶ୍ରୋତା।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଏ ନନୀ, ଯେତେବେଳେ ମୋର ବାପା ବୃଷଭାନୁ ପାଲି ପୋଷି କରି ରାଧାଙ୍କୁ ବଡ଼ କଲେ, ବଡ଼ ହେଇ ସାରିଲା ପରେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହଁ ହଇ ଗୋ। ହଁ ହଁ, ହେଇଥିଲ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କରି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ଗୁଣ ଦେଲି ଦାନ।
ବାଣ୍ଟିଣ ଆଣିଣ ଲେପନ
ନନିଲ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୋଗଳ ପୁରାଣକୁ ଦେଖିବ ଯାଇ, ଇଟା 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ନଣନ୍ଦେ, ସକାଳେ କରିବ ଦେଖା।
ଯାଇ ବାସ୍ତ୍ରୀ ପୃଷ୍ଠା।
ରାଧାଙ୍କର ଜନ୍ମ କଥା ଶୁଣିଲ, କର୍ମ କଥା ଶୁଣିଲ।
ହଁ ହଁ, ହଇ ଗୋ।
ଆମର ଶ୍ରିୟା ମେହେର ନାମରେ 50 ଟଙ୍କା ପ୍ରଦାନ କଲେ। ସେ ବାଳିକା ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ବାର।
ହରି ବୋଲ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
ହଁ,
ମହାଦେବ ବାବାକେ ସାପ ଚାବିଛେ ଯେ ଜମ ପଡ଼ିଛେ ଧରା।
ଧରା।
ହେଟା ଲେଖା ହେଇଛେ ଦେଖ।
ହଏ ତ ବନ ତୁଳସୀ ବନେ ମଲା, ତୁଳସୀ ହେଲେ ମା ସୀତା ଦେବୀ।
ହଁ
ରାବଣ ଚୋରି କଲା ସମୟରେ ଅଶୋକ ବନକୁ ନେଇକି ରଖିଥିଲେ। ମା ସୀତା ଦେବୀ ଅଶୋକ ବନରେ କାନ୍ଦି କାନ୍ଦି କରି ରାମଙ୍କର ପାଇଁ ଝୁରି ମାରୁଛନ୍। ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା। ସୂର୍ଯ୍ୟକେ କେନ୍ତା ଖରା ଚିହାଲା?
ଏ ମା, ହେଇ ତ ଦେଶ କେ ସୂର୍ଯ୍ୟ କିରଣ ଦଉଛେ ତାହେଲେ ପୁଣି
ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଥିଲେ କି? ଯଦି ଘରର ବହ ଯଦି ଖରାପ କାମ କଲେ ବଂଶକେ ଆଘାତ ହେଇছে କି ନାହିଁ?
ହେସି ହେସି ହେସି।
ସୀତା ଚୋରି ହେଲା ପରେ ବଂଶକେ ଆଘାତ, ସୂର୍ଯ୍ୟ ବଂଶକେ ଆଘାତ ଲାଗିଥିଲା।
ହଁ,
ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିছে।
ଖରା। ହଁ,
ଇନ୍ଦ୍ରଜିତ ଆସିକରି ଯେତେବେଳେ ରାମ ଲକ୍ଷ୍ମଣକେ ନାଗ ଫାଶ ମାରିଛନ୍। ଲକ୍ଷ୍ମଣ କିଏ ଜାଣିଛ?
କିଏ ଗୋ?
ଲକ୍ଷ୍ମଣ ରାମର ଭାଇ
ଶ୍ରେଷ୍ଠ ନାଗଙ୍କର ଅବତାର। ଆଚ୍ଛା, ଶ୍ରେଷ୍ଠ ନାଗ କିଏ ଜାଣିଛ?
ଶେଷ ନାଗ
କିଏ?
ମହାଦେବଙ୍କର ଅରସର।
ହଁ
ତ ମହାଦେବ ବାବାକେ ସାପ ଚାବିছে ସେଟା ବୋଲେ ଲକ୍ଷ୍ମଣକେ ଯେନ୍ଟା ସାପ ଚାବିছে ମହାଦେବ ସଙ୍ଗେ ସମାନ।
ହଁ,
ମହାଦେବ ବାବାକେ ସାପ ଚାବିছে, ଯମ ପଡ଼ିଛେ ଧରା। ଯମ ରାଜା ଚିନ୍ତା କରୁଛନ୍, ରାମ ଲକ୍ଷ୍ମଣ ତ ଅସୁରକେ ବିନାଶ କରିବା ପାଇଁ ଜନ୍ମ ହେଇଥିଲେ, ତାଙ୍କୁ ଯଦି ଇହାଦେ ଯଦି ଯମ ଭୁବନକେ ଯିବାକେ ପଡ଼ବା ବୋଲେ ଏଇ ଅସୁରକେ କିଏ ବିନାଶ କରିବା? ଯମରାଜା ଚିନ୍ତାରେ ପଡ଼ିଥିଲେ। ନନି ହୋ, ଇମା କରଞ୍ଜ ପଥର କଲା, আর ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ।
ଓ
ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ଗୋ।
ରଜବତୀ ହେଇଥିଲେ। ଯେତ୍କି ସମୟରେ ରାଧା ରଜବତୀ ହେଇଥିଲେ ଗୋ, ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା, ରାଧା ରଜବତୀ ହେଇଥିଲେ, ସେ କଥା ଟିକେ କହ ତ।
ଏ ମା, ବତି ତ ହେଲ ତ ଠିକ କଲ ତ ଠିକ କଲ। ହେଟା ନଲକୁଆତି ସେ ଗାଦଲ କି ବନକେ।
ଏଇ, ତମକୁ ଏ କଥା କିଏ ଶିଖଉଛି? ତମକୁ କାଇଁ ଟୁକିଲ ଜନ୍ମ କରୁଛି?
ଏ ମା, ମକେ ଟୁକିଲ ଜନ ମୋର ମା କରୁଥିଲା ନା ଯେ ମୁଇଁ ନେ ବୋଲତେ ନିଚି ରେ।
ଏ ବାବୁର ମାମୁଁ, ଏ ବାବୁର ମାମୁଁ, ବାବୁର ମାମୁଁ ଗୋ,
ଏନା ଖସରା ଗୋ।
ନେ ଶୁନନ ଗୋ।
ଟିକେ ଟିକେ ଶାନ୍ତି ରୁହ।
ଏ ତମର କଥା
କେତେ ଲାଡ଼େ ଗେଲେ ଗୋ ବନକେ ଗାଧି ଗଲା ବେଲେ।
କାକେ? ଭୀଷ୍ମକେ।
ବେଟି ଦେଖ।
ହୁଁ ହୁଁ 108 ଶର ମାରିଥିଲେ ଅର୍ଜୁନ ଭୀଷ୍ମକୁ ଶରଶଯ୍ୟା କଲା ସମୟରେ। କେତେଟା ଶର ମାରିଥିଲେ ବାବା ବୋଇଲେ ଯେ ଏଟା କଥାରେ କହିଦେଉଛେଁ। ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରିଥିଲେ। ପୂର୍ବ ଜନ୍ମରେ ଗୋଟେ ପାପ କରିଥିଲେ ବୋଲିକରି ତାଙ୍କୁ ଶରଶଯ୍ୟାରେ ମରବା ପାଇଁ ପଡ଼ିଲା। ତ ଅର୍ଜୁନକୁ କୃଷ୍ଣ କହିଲେ, ପିତାମହ ଭୀଷ୍ମ ଯଦି ମାଟିରେ ପଡ଼ିଯିବେ ବେଲେ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ତମେ 108 ଶର ମାରିକରି ଭୀଷ୍ମଙ୍କୁ ଶରଶଯ୍ୟାରେ ବିଛେଇ ଦିଅ, ସେମାନେ ଶୋଇବେ ବୋଇଲେ। ତ 108ଟା ଶର ମାରିଥିଲେ ଅର୍ଜୁନ ଶରଶଯ୍ୟାରେ।
କେତେ ସମୟ ହେଲାନ? ଚନ୍ଦ୍ରସେନା ବାହାର
ବାହାର କର୍ମା।
ଏଇଟା ଗୋଟେ ଛୁଆର ବାହାର କର।
ଆମର ଟାଇମ୍ ଅଛି ନା, ଫିର ଆମେ 2 ବଜେ ବନ୍ଦ କରିଦେଲେ ତମେ ହବ ଭାଇ। ସକାଳ ତ ଆମ ଚାର ଲୋକର ନାଟ, ଏଇଟା ଅଧିକ ଲୋକର ନାଟକ।
କରିଦେମା, କରିଦେମା, ଆପଣ କରି।
ନାନୀଲା। ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ, 12 ବର୍ଷ ପୁରିଗଲା ମତେ।
ହଁ। ହୟ ଗୋ। ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। ଦିନ। ହଁ। ହେଇଥିଲ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୌମ୍ୟଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁଜନ। ଆଗୋ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ପରତେ ନାହିଁ ଯାଇ।
ଏନନି 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା ନଣନ୍ଦେ ହୋ।
କଲ୍ୟାଣ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା ନଣନ୍ଦେ ହୋ।
ये मोर दिल की रानी को जो बार ତତେ ପ୍ୟାର କରୁଛେ ବାରମ୍ବାର ଟଣ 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 ଟଣ।
ଏ ଗାଡ଼ସୁଆ, ତୋର ଗୁଆର ଦିନର ଗୀତ ଗାଉଛୁ ରେ ଗାଡ଼ସୁଆ।
ଇଟା ରୁକୁ ସୋନା ଗାଇଛେ ରେ ବେ।
ରୁକୁସନା ଗାଇଛନ୍ ଯେ ହେନ୍ତା କରି ଗାଇଛନ୍।
হয় ଯେ ହେ କୋଚୋ ବାର ବଲସି ରୁକୁ ସୁନା।
କେ ବାର ସେ ବଲସି, ବିୟର ବାର ବଲସି କେ?
ମନର କବାଟ, ହାୟରେ ମନର କବାଟ।
ହଁ।
ଆମର ଯେନ୍କି ପଶ୍ଚିମ ଓଡ଼ିଶା ତୁସରା ଗ୍ରାମରୁ,
ହଁ, ବଡ଼ ସାନ।
ତୁସରା ନା ବଡ଼ ସାନ ଘୁଡ଼କା ବାଲାଟେ ଥିଲେ,
ହଁ, ତୁସରା ଆମର ଛତ୍ରିଆ ଗୋ।
ୱାର୍ଲଡ ଫେମସ୍।
ଓହୋ।
ବେଳେ ତାଙ୍କର ପତ୍ନୀ କୁନି ଛତ୍ରିଆ, ତାଙ୍କର ମୃତ୍ୟୁ ହେଇଗଲା।
କୁନି ଛତ୍ରିଆ।
ମୃତ୍ୟୁ ହେଲା ପରେ ଏହା ତାଙ୍କର ଭିଡ଼ିଓ ଭାଇରାଲ।
ହଁ, ଏବେ ତାଙ୍କର ଗୀତ ଗୋଟେ
ଭଗବାନ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ସଦ୍ଗତି ଦିଅନ୍ତୁ, ସେଇ ପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନା।
ସଦ୍ଗତି ଦିଅ।
ହଁ,
ତ ସେ ଆମର କୁନି ଛତ୍ରିଆ ଭଉଣୀ ଯେନ୍ ଗୀତ ଗାଇଥିଲେ,
ହଇ ଗୋ।
କେନ୍ ଗୀତ ନ?
ମନର କବାଟ ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ମନ ଦାଦା, ମୋର ମନ ରାଜା ହେବେ ବୋଲି। ଏ ମନର କବାଟ ହୟରେ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ମିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲେ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରଜା, ମୋର ମିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ମୋର ମନ ରଜା, ମୋର ପ୍ରାଣନାଥ, ମୋର ମିନି ଦାଦା ଆଇବେ ବୋଲି। ଏ ମନର କବାଟ ହୟ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନର ରଜା, ମୁରଲୀର ଦାଦା, ମୋର ପ୍ରାଣନାଥ ହେ ଦେ ବୋଲି। ଗୁବୁଗୁଳୁ ଚାଙ୍ଗ ଚାଙ୍ଗ, ପଇସାଟାକେ ପତ୍ରେ ଭାଙ୍ଗ। ଏ ନନୀ।
ହଁ।
ତ ଏନ୍ତା ଭାବରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିବେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
କହେସନ୍।
ହଁ ନା।
ଯେ ବହୁ, ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ ସତ୍ କଥା ହେ।
ହୁଁ।
ରାଧା ଲକ୍ଷ୍ମୀବନ୍ତୀ ହେଲେ କେତେଟା ବାର ଅଛି ତମେ ଜାଣିଛ?
ଯା କେତେ ନି କେତେ ବେର ଆମର ଗାନେ କପା ବେର, ବେଗନ ବେର, କୋବି ବେର।
ଏ ବାର ବାର, ସାତଟା ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ବେର ନେଇ କହବାର ଗୋ, ବାର। ସାତ। ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହୁଁ ହୁଁ।
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିଲି ନା ଗୋ।
ଏମା ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ଏଇ ତମ ପିଲା ଲୋକମାନେ ବି ରଜବତୀ ହଉଛ।
ଜନମ ହେନି ଗୋ।
ଶୁଣବ,
ରଜବତୀ ଗୋ। ହଁ,
ରଜବତୀଟା ପଚାରିଲି।
ଇ ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ଶୁଣୁ ତ, ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ଗୋ, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ଘର
ଏ ମା, ତୋର ବୁଢା ଯୋଉছে ନା, ଚାବି ଦି ଦେଇଥି ତ କିନି।
ଯାହା
ଏକ ଅଛି କରି ଆସି ବୋଲୁଛନ୍ ଗୋ।
ଓ ଘର ନି ଯିବାର ତା।
ନେଇ ଯିବାର ତାଲ,
ଘରକେ ନେଇ ଯିବାର ତାହେଲେ ଏ ନାନୀ, ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛନ୍, ତ ଯାହା କହି ପୁରାଣର କଥା କହିବି, ମୋର ମନରୁ ଖୋଲି ମୁଇଁ ମନ ଗଢ଼ା କଥା ମୁଁ ନାଇଁ କହେ।
ନେଇ ଯିବାର ତାଲ ଗୋ। ହଁ ହଁ, ହଇ ଗୋ। ହଁ ହଁ, ହଇ ଗୋ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ପତି ଯାର
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ ଖରେ ଘର, ପରକୁ କରେ ସେ ଆଦର।
ଘର। ହଁ,
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମାକେ ଚିହ୍ନି ପାରସନ୍, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ ଗୋ। ହଁ, ହଇ। ହଁ,
ଘରକେ ଲୋକ ବାକଟି ଆସିବେ, ମୁଇଁ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ହଇ।
ଏ ମାଇ, ଖୁରୁକ ମୁରୁକ ନି ହନ୍।
ହଁ ହଁ
ଖୁରୁକ ମୁରୁକ ବୋଲେ
ଯେତନା ବି ଗୋ ଚୋଲ ବି ନି ନା ବୁଆ, ମତେ କେଣା ବୋଲି କହେମି ଗୋ।
ନାଇଁ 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 ନାଇଁ, ସେ ନାରୀମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ,
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ଅସତୀପଣ ବୋଲେ ପର ପୁରୁଷକୁ ଦେଖିକି ଲୋଭ କରବାଟା।
ହଁ ହଁ,
ଯଦି ପର ପୁରୁଷକେ ଲୋଭ କଲେ ନିଜର ସ୍ୱାମୀ ସହିବେ କେ?
ହଇ।
ଦୁଇ ଗାଡ଼ା ଚାରି ଗାଡ଼ା ପିଟି ଦେବେ, ହେନ୍ତା ଲକ୍ଷଣ ତାଙ୍କର ଥିସି।
ହଁ, ହଇ ଗୋ।
ଏ ମା, ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ଥିସି ଗୋ।
ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ତାପରେ ଆସିଲା ବୁଧବାର। ରଜ ଯଶ ଯାର କି ହୋ, ରଜ ଯଶ ଯାର,
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଏମା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ।
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯଦି ବୁଧବାର ଦିନେ ହେଇଛୁ, ତମର ବୋହୁ କହୁଛ ଯେ କହୁଛେ ଗୋ, ମହାଜନ ଘରେ ନେସତ କେହେନୁ, ତୋର ଘର ବାଲା ଘରେ ଗାଡ଼ି ମଟର କାର ଗାଡ଼ି ତି ବୁଲବୁ, ତୋର ଘର ବାଲା ବି
ହଇ ଗୋ। ହଁ। ହଁ। ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କ।
ବଡି, ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ। ମୋର ଏମିତି ସରକଣା ପତର ପଣା ନାହିଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର। ହା ହା ହା।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ହଇ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଇସି ଯେ କମ ସେ କମ 20-25ଟା ଛୁଆ ପୁତା ହେବା କେ।
ଇ ପିଲା ସବୁ କଥା ଜାଣିଛନ୍ତି। ତମକୁ ଟୁକିଲ ଜନ୍ମ କରୁଥିଲା କାହିଁକି?
ଏ ମା କରୁଥିଲା ନା ଯେ ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୋକେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନେଇଥିବି।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହଇ ଗୋ।
ନାରୀମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ। ହଁ। ହଁ।
ଏ ତୁମର ମନ କେ କାଁ ହୁଁ ହୁଁ କରୁଛ?
ହଏ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରଉଛ ଯେ, ମୁଇଁ ତ ନୂଆ ନୂଆ ବିହା ହେଇଛେ।
ଡର
ଇହାଦେ ମାସେ ନେ ପୂର୍ବାର ତାଲ।
ହଁ। ମୋର ମୁନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମନୁଷ ଗୋଟେ ଢୁକେ ଦେମୁ, ଏତି କଥା ଲାଗୁଛି।
ହେଟାକେ ତ ମରା ମୁଁ ଆମେ ବୋଲୁଛୁ ନାଇଁ ଗୋ।
ମରତା ବେଲେ ବୋଲେ ହେତା।
ଏ ନାନୀ, ହେନ୍ତା ନାଇଁ ସେରେ।
ହଁ।
ତୁମେ ବାରର କଥା ସିନା ପଚରାଲ, ମୁଁ କହିଦେଲି।
ହଇ ଗୋ। ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେମିତି ତମକୁ କହିଲି ନା, ସେ ଦୋଷ ମାନେ କଟି ଯାଏସି।
ହଁ। ହଇ। ହଁ। ହଁ। ହଇ ଗୋ। ହଁ। କଟି ଯାଏସି।
ଏ କେନି ନେ କାଟଲେ ବି ଯେତେ ଖର୍ଚ୍ଚ ତୋଟା ମୁଇଁ କାଟିଦେବି।
ହଁ,
ଟିକେ ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ ପୁଷ୍ପବତୀ ହେବେ।
ନେଲେ ବି କାଟବି ନା।
ଏ ଦେଖ ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି? ଆରେ ଏହିପରି ଜାଣ ଏ ତୁମର ବହିର ଇଥିର ଲାଗି ତମେ ଚିନ୍ତା କରୁଛ, ମଝିର ଦାଁତ ଯେ ନେଇ ନ ହୋ।
ହଇ ଗୋ। ମାହାରା ଖଟମଛୁଆ ପେଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ଆହେ ଜନ।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी। मुझसे शादी करोगी क्या, मुझसे शादी करोगी?
मुझसे शादी करोगी। ଅଞ୍ଜଳି ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଏମା କରଞ୍ଜ ପତର କଲା ଜାମୁଡାଲି, ଗାଈ ଖାଇ ଗଲା ନଡ଼ା ମା ବାଜେ ଶାଗ ଧକୁଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ମା ଉଲି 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 ମାତା ମାନେ ଲେସୁନ ଧୋଇଲା କଲି ଗୋ, ଲେସୁନ ଧୋଇଲା କଲି। ଆଗ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି।
ମାଗୋ ବାରେ ଦିଅ ହୁଳହୁଳି ଯାଉଛୁ ଚଲି। ହରି ବୋଲ।
ବାह, କେଡ଼େ ଜଲ୍ଦି ଗିଲି ଦେଲୁ ଗୋ। ମସିନ୍ ବିନି।
କାଣା କହୁଛ?
ହଁ, ଆସିଲେ କୁହାଯିବ, ଆସିଲେ।
ଇ ମୋର୍ ମାମୁଁ। ନନୀକେ ପଚରାସି ଗୋ, ଭଉଣୀ ଭଉଣା ଗଲେ ସବୁ କଥା କେ ସୁର କରୁଥିନି।
ନେ ତୋର ନନୀ ଗୋଟେ କମ୍ପ୍ୟୁଟର, ତୋର ନନୀ ରୀତି ନେ ଏବେ କମ୍ପ୍ୟୁଟର ସିସି କ୍ୟାମେରା ଗୋଟେ ଫିଟିଂ କରି।
ଇ ମୋର୍ ମାମୁଁ ଗୋ ମାମୁଁ।
ସିସି କ୍ୟାମେରା ଗୋଟେ ଫିଟିଂ କରିଦିଏ ଏବେ ତୋର।
ହଏ ଗୋ, ମୋର୍ ଗେହ୍ଲା ମାମୁଁ।
ସବୁ ମୁଇଁ ନି ଦେଖିଲେ।
ଆମକୁ ନେଇ ନେଇ ଛାଡ଼ ଗୋ। ଭଲ୍ କରି ବଜାବ, ମୁଇଁ ତମକୁ 50 ଟଙ୍କା ଦଉଛି। ଆମେ ଘରକେ ଯିମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଇ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାନିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଇ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର। ହୋସ୍ ଉଡ଼ି ଯାଉଛେ ମୋର୍ ଥରକେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ହୋସ୍ ଉଡ଼ି ଯାଉଛେ ମୋର୍ ଥରକେ ଥର। କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାନିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ